ହ୍ୟାଲୋ ଭାଇ ଓ ଭଉଣୀମାନେ, welcome to my YouTube channel. ତ ଆମେ ଏବେ ବାହାରି ଯାଇଛୁ ଡାବରଖୋଲ ରୁଟ୍ରେ। ତ ଯେହେତୁ ଆମେ ବାଙ୍କି ଚର୍ଚ୍ଚିକା ଆସିଥିଲୁ, ତ ଚର୍ଚ୍ଚିକାରୁ, ଚର୍ଚ୍ଚିକା ଯଦି ଆପଣ ଆସୁଛନ୍ତି, ଚର୍ଚ୍ଚିକାରୁ ଗୋଟେ ରୁଟ୍ ପୁରା ବୈଦେଶ୍ୱର, ବୈଦେଶ୍ୱରରୁ ଗୋଟାଏ ରୁଟ୍ ପଡ଼ୁଛି ଡାବରଖୋଲକୁ ଦେଉଝର। ଡାବରଖୋଲ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଦେଉଝର ପଡ଼ିବ। ଡାବରଖୋଲ ଗୋଟେ ଜାଗା ପଡ଼ିବ, ଗୋଟେ ଜାଗା ପଡ଼ିବ। ଆପଣମାନେ ଯାଇପାରିବେ ଆଣ୍ଡ ସେ ଜାଗା ଆମେ ପହଞ୍ଚୁଛୁ। ଆପଣମାନେ ବୈଦେଶ୍ୱରରେ ପହଞ୍ଚିଲେ ଆମେ ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଖେଇ ପାରିବୁ। ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରିଥାନ୍ତୁ। ଆଗକୁ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛୁ। Thank you. Finally ଆମେ ଏବେ ପହଞ୍ଚିଗଲୁ ବଡ଼ମ୍ବାର। ବଡ଼ମ୍ବାର ଏକ ବ୍ରିଜ୍ ଅଛି, ଟି ବ୍ରିଜ୍। ତ ଏଇ ଟି ବ୍ରିଜ୍ ଦେଇକି ଆପଣ ସିଂହନାଥ ଦର୍ଶନ କରିପାରିବେ। ଯେହେତୁ ବହୁତ ବହୁତ ସଂଖ୍ୟାରେ ଭକ୍ତମାନେ ସିଂହନାଥ ମନ୍ଦିର ପୀଠକୁ ଆସନ୍ତି, ଦର୍ଶନ କରନ୍ତି। ତାଙ୍କର ମଝିରେ ଗୋଟେ ପର୍ବ ଚାଲିଥିଲା। ପର୍ବରେ ବହୁତ ଭିଡ଼ ହେଇଥିଲା। ଟି ବ୍ରିଜ୍ ପୁରା ଟୋଟାଲି ଭିଡ଼ ହେଇଥିଲା, ପୁରା ଜାମ୍ ହେଇଥିଲା। ତ ସେଇ ଟି ବ୍ରିଜ୍ ଆମେ ପହଞ୍ଚି ଯାଇଛୁ। ଟି ବ୍ରିଜ୍ ପହଞ୍ଚିକି ମନ୍ଦିର ପାଇଁ ପହଞ୍ଚିଲେ ଆପଣଙ୍କୁ ଡିଟେଲ୍ ଦେଖେଇବୁ ଆଣ୍ଡ ମନ୍ଦିର ଭିତରୁ ଏଣ୍ଟ୍ରି କଲେ ଆପଣଙ୍କୁ ଦେଖେଇବୁ ମନ୍ଦିରର ଦୃଶ୍ୟ। ଠିକ୍ ଅଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେମାନେ ଅବିକା ଟିକେ ଜଷ୍ଟ ଫଟୋ ଟିକେ ଉଠେଇ ଦେଇ ତାପରେ ଯିବା। ଆଉ ଫାଇନାଲ୍ ଦେଖନ୍ତୁ, ଆମେ ଟି ବ୍ରିଜ୍ରେ ପହଞ୍ଚିଯାଇଛୁ। ଏତେ ପଛରେ ଦେଖନ୍ତୁ ଟି ବ୍ରିଜ୍, ଟୋଟାଲି ଟି ବ୍ରିଜ୍ ହେଇଛି। ଯେତେ ଗୋଟେ ନଈ ଉପରେ ଗୋଟେ ସେତୁ ହେଇଛି ଆଣ୍ଡ ମନ୍ଦିରଟା ପଛରେ ମନ୍ଦିର ଅଛି, ସିଂହନାଥ ପୀଠ। ଦେଖନ୍ତୁ, ସିଂହନାଥ ପୀଠକୁ ଆମେ ପହଞ୍ଚିଲୁ। ଅବିକା ଆମେ ଜଷ୍ଟ ସିଂହନାଥ ପୀଠ ଯାଉଛୁ। ଆପଣମାନଙ୍କୁ ମନ୍ଦିର ଭିତରେ ପହଞ୍ଚିଲେ ମନ୍ଦିର ଦୃଶ୍ୟ ଦେଖେଇବୁ। ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ। ଫାଇନାଲି ଆମେ ସିଂହନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ହେଲା, ଫାଇନାଲି ଦେଖନ୍ତୁ, ଏଇଟା ମନ୍ଦିର ଦୃଶ୍ୟ ଦେଖାଉଛି। ଏତେ ସୁନ୍ଦର ହେଇଛି ମନ୍ଦିର। ଯେତେ ଖରାରେ ଆମେ ଆସିଲେ, ଆଜି ତ ବହୁତ ଗରମ ହେଉଛି, ଏତେ ଗରମରେ ଆସିକି ଫାଇନାଲି ଆମେ ସିଂହନାଥ ମନ୍ଦିର ପହଞ୍ଚି, ଯେହେତୁ ଆମେ ଟୋଟାଲି ଆସିନଥିଲୁ, ତ ଆଜି ଫାର୍ଷ୍ଟ ଟାଇମ୍ ମୋର ତ ଏଠିକି ଆସିଛି। ତ ଆପଣମାନେ ବି ଏଇ ମନ୍ଦିରକୁ ଆସନ୍ତୁ, ଉପଭୋଗ କରନ୍ତୁ। ତ ମନ୍ଦିରର ଦୃଶ୍ୟ, ମନ୍ଦିରକୁ ଦର୍ଶନ କରନ୍ତୁ, ଉପଭୋଗ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଧୀରେ ଧୀରେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ସୋଇଛି ସାର୍, ଏବେ ମନ୍ଦିର ଭିତରକୁ ଯିବା। ଆସନ୍ତୁ, ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଗଲେ ଆପଣମାନେ ଦେଖାଉଛି। ଦେଖ, ଗୋଟେ ମନ୍ଦିରର ଦୃଶ୍ୟ ଦେଖାଉଛି। ଏ ମନ୍ଦିରର ଭିତର ଦୃଶ୍ୟ ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, କାର୍ତ୍ତିକେଶ୍ୱର ଦେବାୟ ନମଃ, ନୀଳମାଧବ ଦେବାୟ ନମଃ, ପ୍ରଭୁ ଗଣନାଥ ଦେବାୟ ନମଃ। ଦେଖନ୍ତୁ, ଏ ପଛ ଗୋଟେ ବ୍ୟାକଗ୍ରାଉଣ୍ଡ ଆର। ଆପଣମାନେ ଆସିକି ବୁଲାବୁଲି କରନ୍ତୁ, ବହୁତ ହି ଭଲ ଲାଗିବ। ଦର୍ଶନ କରନ୍ତୁ ଫାର୍ଷ୍ଟ। କରନ୍ତୁ। ଏଇଟା ମନ୍ଦିରର ମେନ୍ ବାଟକୁ ଯାଉଛି। ମନ୍ଦିର ମେନ୍ ଦର୍ଶନ ଯେଉଁଠି କରନ୍ତି, ଦର୍ଶନ ବାଟକୁ ଯାଉଛି। କେଉଁ ଦର୍ଶନ କରିବା? ଏଇଠି ମନ୍ଦିରର ମେନ୍ ବାଟ, ଦର୍ଶନ କରନ୍ତୁ। ଭିତରୁ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁକା ଆପଣମାନଙ୍କୁ ଦେଖାଉଛି ଆଣ୍ଡ ଆହୁରି ଭଲ ଭଲ ଦୃଶ୍ୟ ଦେଖେଇବି। ଆପଣମାନେ ଏମିତି ଦୃଶ୍ୟ ଦେଖୁଥାନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ ଆଣ୍ଡ ବହୁତ ହି ଖୁସି ଲାଗିବ। ଆହୁରି ଏମିତି ଭଲ ଭଲ ଜାଗାକୁ ଯାଇ ଭଲ ଭଲ ଭିଡ଼ିଓ କରେ, ଆପଣମାନଙ୍କୁ ଖୁସି କରୁଥାଏ, ମଜା କରୁଥାଏ। ଆପଣ ଦେଖୁଥାନ୍ତୁ ଆଣ୍ଡ ଉପଭୋଗ କରନ୍ତୁ। Thank you, thank you so much.